ନମସ୍କାର। ସମଗ୍ର ବିଶ୍ୱ ଏବେ ମହାମାରୀ କରୋନାକୁ ସାମ୍ନା କରୁଛି। ଆମ ଦେଶ ଏବଂ ରାଜ୍ୟରେ ଏହାର ଦ୍ୱିତୀୟ ଲହର ଏବେ ସୃଷ୍ଟି କରିଛି ମୃତ୍ୟୁର ତାଣ୍ଡବ। ଦିନକୁ ଦିନ ସଂକ୍ରମଣ ବଢ଼ିବା ସହିତ ବଢ଼ୁଛି ମୃତକଙ୍କ ସଂଖ୍ୟା। ଅନେକ ସଂକ୍ରମିତ ଏବେ ବି ଭେଣ୍ଟିଲେଟରରେ ରହି ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଆହୁରି ଅନେକ ସଂକ୍ରମିତ ଅମ୍ଳଜାନ ଅଭାବରୁ ମୃତ୍ୟୁ ମୁଖରେ ପଡୁଛନ୍ତି। ଏଭଳି ସ୍ଥିତିରେ ସଂକ୍ରମଣର ଚେନ୍କୁ ଭାଙ୍ଗିବା ପାଇଁ ମାସ୍କ ପିନ୍ଧିବା ଜରୁରୀ ହୋଇପଡ଼ିଛି। ତେଣୁ ମାସ୍କ ପିନ୍ଧନ୍ତୁ ଏବଂ ଆପଣ ସୁରକ୍ଷିତ ରୁହନ୍ତୁ। ଖବରକୁ ଆସିବା, ଆଜି ଅପରାହ୍ନରେ ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିନ ପ୍ରାୟ ସାଢେ 12ଟା ବେଳେ ଆକାଶମାର୍ଗରୁ ବାତ୍ୟାଞ୍ଚଳ ଦେଖିବେ ମୁଖ୍ୟମନ୍ତ୍ରୀ। ଉପକୂଳ ଜିଲ୍ଲାରେ ବାତ୍ୟା ୟସ୍ କିଭଳି କ୍ଷୟକ୍ଷତି କରିଛି, ମୁଖ୍ୟମନ୍ତ୍ରୀ ତାର ଅନୁଧ୍ୟାନ କରିବେ। ଉପକୂଳବର୍ତ୍ତୀ ଜିଲ୍ଲାରେ ବ୍ୟାପକ କ୍ଷତି କରିଛି ୟସ୍। ବିଶେଷ କରି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଅଧିକ କ୍ଷତିଗ୍ରସ୍ତ ହୋଇଛି। ତା ସହିତ ଜଗତସିଂହପୁର, ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାରେ ମଧ୍ୟ ବାତ୍ୟାରେ ପ୍ରଭାବିତ ହୋଇଛି। ମୁଖ୍ୟମନ୍ତ୍ରୀ ଆକାଶମାର୍ଗରୁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବାର ସୂଚନା ମିଳିଛି। ଗତକାଲି ବାତ୍ୟା ସ୍ଥିତିର ସମୀକ୍ଷା କରି ବାତ୍ୟା ପ୍ରଭାବିତଙ୍କୁ 7 ଦିନର ରିଲିଫ ଦେବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟ ଶାସନ ସଚିବ, ଏସ୍ଆର୍ସି, ବିଭିନ୍ନ ବିଭାଗର ସଚିବ ଓ ଅଧିକାରୀଙ୍କ ସହିତ କ୍ଷୟକ୍ଷତିର ସମୀକ୍ଷା କରିଥିଲେ ନବୀନ। ସୂଚନା ଅନୁସାରେ ପାଣି ଘେରରେ ଥିବା 128ଟି ଗାଁର ଲୋକଙ୍କୁ ମିଳିବ 7 ଦିନ ପାଇଁ ରିଲିଫ। କେନ୍ଦ୍ରାପଡ଼ା ଜିଲ୍ଲାରେ ବାତ୍ୟା ୟସ୍ର ପ୍ରଭାବ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ରାଜନଗର ବ୍ଲକର 15ଟି ପଞ୍ଚାୟତର 91ଟି ଗାଁକୁ ସମୁଦ୍ର ପାଣି ମାଡ଼ି ଆସିଥିବା ବେଳେ ସେଠାରେ ଥଇଥାନ ଏବଂ ପୁନରୁଦ୍ଧାର କାର୍ଯ୍ୟ ଉପରେ ଗୁରୁତ୍ୱ ଦିଆଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ରିଲିଫ ଏବଂ ପୁନରୁଦ୍ଧାର ଖାଦ୍ୟ ସହିତ ଖାଦ୍ୟ, ପାନୀୟ ଜଳ, ବିଦ୍ୟୁତ୍ ସେବା କିପରି ଲୋକମାନଙ୍କ ନିକଟରେ ପହଞ୍ଚି ପାରିବ, ସେ ନେଇ ଯୁଦ୍ଧକାଳୀନ ଭିତ୍ତିରେ ପ୍ରଶାସନ ଉଦ୍ୟମ ଆରମ୍ଭ କରିଛି। ବାତ୍ୟା ପ୍ରଭାବରେ ବିଶେଷ କରିକି ତାଳଚୁଆ, ରଙ୍ଗଣୀ, ଭେକଟା, ପଟାପାରିଆ, ସାତଭାୟା, ମଗରକନ୍ଦା, ବଗପାଟିଆ ଆଦି ଗାଁଗୁଡ଼ିକ ପ୍ରଭାବିତ ହୋଇଛି। ବରିଷ୍ଠ ଆଇଏଏସ୍ ହେମନ୍ତ ଶର୍ମା ବାତ୍ୟା ପ୍ରଭାବିତ ଗାଁଗୁଡ଼ିକ ପରିଦର୍ଶନ କରିବା ସହିତ ମହିଷାସୁରଠାରେ ଅସ୍ଥାୟୀ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ସ୍ଥାପନ କରି ପ୍ରଭାବିତ ଅଞ୍ଚଳର ଲୋକଙ୍କୁ ପାନୀୟ ଜଳ ଯୋଗାଇବାକୁ ଯୋଜନା କରିଛନ୍ତି। ତେବେ କେନ୍ଦ୍ରାପଡ଼ା ଜିଲ୍ଲାରେ ବାତ୍ୟା ୟସ୍ର ପ୍ରଭାବ ଦେଖିବାକୁ ମିଳିଛି। ଅନେକ ଲୋକଙ୍କ ଘର ଭାଙ୍ଗି ଯାଇଛି। ତା ସହିତ ବଡ଼ ସମସ୍ୟା ହେଉଛି କି ପାନୀୟ ଜଳ ସମସ୍ୟା। ଯେହେତୁ ଚାରିଆଡ଼େ ପାଣି ଏବଂ ଅନେକ ସ୍ଥାନରେ ଦେଖିବା କି ଘର ଭାଙ୍ଗି ଯାଇଛି, ଗଛ ଉପୁଡ଼ି ପଡ଼ିଛି। ତେବେ 15ଟି ପଞ୍ଚାୟତର 91ଟି ଗାଁକୁ ସମୁଦ୍ର ପାଣି ମାଡ଼ି ଆସିଥିବା ବେଳେ ସେଠାରେ ଥଇଥାନ ଏବଂ ପୁନରୁଦ୍ଧାର କାର୍ଯ୍ୟ ଉପରେ ଗୁରୁତ୍ୱ ଦିଆଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ରିଲିଫ ଏବଂ ପୁନରୁଦ୍ଧାର ସହିତ ଖାଦ୍ୟ, ପାନୀୟ ଜଳ, ବିଦ୍ୟୁତ୍ ସେବା କିପରି ଲୋକଙ୍କ ନିକଟରେ ପହଞ୍ଚି ପାରିବ, ସେଥିପାଇଁ ଯୁଦ୍ଧକାଳୀନ ଭିତରେ ପ୍ରଶାସନ ପ୍ରୟାସ ଆରମ୍ଭ କରିଛି। ବିଶେଷ କରିକି ଦେଖିବା କି ତାଳଚୁଆ, ରଙ୍ଗଣୀ, ଭେକଟା, ପଟାପାରିଆ, ସାତଭାୟା, ମକରକନ୍ଦା ଏସବୁ ଗାଁ ଗୁଡ଼ିକ ଅଧିକ ପ୍ରଭାବିତ ହୋଇଛି। ସମୁଦ୍ର ଉପକୂଳବର୍ତ୍ତୀ ଏସବୁ ଗାଁ ଏବଂ ସମୁଦ୍ର ଲୁଣା ପାଣି ମାଡ଼ି ଆସିଛି ଏବଂ ତା ସହିତ ପୁରାପୁରି ସେ ଅଞ୍ଚଳ ଜଳାର୍ଣ୍ଣବ ହୋଇପଡ଼ିଛି। ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି, ଲୋକଙ୍କ ଘରେ ପାଣି ପଶିଯାଇଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଭଳି ଭାବରେ ଗତକାଲି ଘୋଷଣା କରିଥିଲେ କି ବାତ୍ୟା ପ୍ରଭାବିତ ଅଞ୍ଚଳଗୁଡ଼ିକରେ 7 ଦିନ ପାଇଁ ରିଲିଫ ଯୋଗାଇ ଦିଆଯିବ, କିନ୍ତୁ ଲୋକମାନଙ୍କ ଘରେ ଯେହେତୁ ପାଣି ପଶିଯାଇଛି, ସେଥିପାଇଁ ବଡ଼ ସମସ୍ୟା ହେଉଛି କିଭଳି ଭାବରେ ପାନୀୟ ଜଳ ସମସ୍ୟା। ସେଥିପାଇଁ ବରିଷ୍ଠ ଆଇଏଏସ୍ ଯିଏକି ରହିଛନ୍ତି ହେମନ୍ତ ଶର୍ମା, କେନ୍ଦ୍ରାପଡ଼ା ଦାୟିତ୍ୱ ଦିଆଯାଇଛି। ବାତ୍ୟା ପ୍ରଭାବିତ ଗାଁଗୁଡ଼ିକୁ ସେ ପରିଦର୍ଶନ କରିଛନ୍ତି ଏବଂ ମହିଷାସୁରଠାରେ ଅସ୍ଥାୟୀ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ସ୍ଥାପନ ପାଇଁ ପ୍ରଭାବିତ ଅଞ୍ଚଳ ଲୋକଙ୍କୁ ଯେଭଳି ଭାବରେ ପାନୀୟ ଜଳ ମିଳିପାରିବ, ବିଶୁଦ୍ଧ ପାନୀୟ ଜଳ, ସେ ଦିଗରେ ଯୋଜନା କରିଛନ୍ତି। ବାଲେଶ୍ୱର।